ଫ୍ରେଣ୍ଡସ୍, ବର୍ତ୍ତମାନ ପଢିବା ଆମେ ରୋ ମାଟ୍ରିକ୍ସ ଓ କଲମ ମାଟ୍ରିକ୍ସ। ତ ରୋ ମାଟ୍ରିକ୍ସ କଣ, କଲମ ମାଟ୍ରିକ୍ସ କଣ? ଯଦି ଆମେ ତ ଜାଣିଛେ ମାଟ୍ରିକ୍ସ କଣ। ମାଟ୍ରିକ୍ସରେ କଣ ଅଛି? କିଛିଟା ରୋ ଥିବ, କିଛିଟା କଲମ ଥିବ ଏବଂ ମାଟ୍ରିକ୍ସର ଯୋଉ ପ୍ରତ୍ୟେକ ଏଣ୍ଟ୍ରି କୁ ନେଇକି ମାଟ୍ରିକ୍ସ ଗଠିତ ହେଇଥିବ। ଏବଂ ନନ୍ ଜିରୋ ମାଟ୍ରିକ୍ସ କଣ, ଜିରୋ ମାଟ୍ରିକ୍ସ କଣ, ବିଭିନ୍ନ ପ୍ରକାର ବିଷୟ ଆମେ ଜାଣିଛେ, ପଢିଛେ ଆଗରୁ। ତ ବର୍ତ୍ତମାନ ପଢିବା ରୋ ମାଟ୍ରିକ୍ସ କଣ, କଲମ ମାଟ୍ରିକ୍ସ କଣ। ଯଦି କୌଣସି ମାଟ୍ରିକ୍ସରେ କେବଳ ଗୋଟିଏ ରୋ ଥାଏ, କଣ ଥାଏ? କେବଳ ଗୋଟିଏ ରୋ ଥାଏ, ତେବେ ତାକୁ କୁହାଯିବ ରୋ ମାଟ୍ରିକ୍ସ। ଠିକ ସେଇଭଳି ଏଇ କ୍ଷେତ୍ରକୁ ପଳେଇଲେ, ଯଦି ଗୋଟିଏ ମାଟ୍ରିକ୍ସରେ କେବଳ ଗୋଟିଏ କଲମ ଥାଏ, ତେବେ ତାକୁ କୁହାଯିବ କଲମ ମାଟ୍ରିକ୍ସ। ତେବେ ଏହାର ଉଦାହରଣ ଦେଖିଦବା। ଧରି ନିଅନ୍ତୁ 1 2 3 4, ଇଏ ଗୋଟେ ମାଟ୍ରିକ୍ସ ଏ ଦେଇଦେଲି। ଏଥିରେ କେତେଟା ରୋ ଅଛି? ଇଏ ଗୋଟେ ମାଟ୍ରିକ୍ସ ନିଶ୍ଚୟ, ଏଟା ଗୋଟିଏ ରୋ, କଲମ 1 2 3 4, ଚାରିଟା କଲମ। ତ ରୋ କେତେଟା? ଗୋଟିଏ ରୋ। ଆଉ ଏମିତି ହେଲେ 2 4 5 6 ହେଲେ ଆଉ ଗୋଟେ ରୋ ହେଇଥାନ୍ତା, ଏମିତି ଥିଲେ ଆଉ ଗୋଟେ ରୋ ହେଇଥାନ୍ତା। ତ କେତେଟା ରୋ ଅଛି, କେତେଟା ଧାଡି ଅଛି? ଗୋଟିଏ ଧାଡି ଅଛି। ତେଣୁ ଯୋଉ କ୍ଷେତ୍ରରେ ଗୋଟିଏ ଧାଡି ଥାଏ ତାକୁ କୁହାଯାଏ ରୋ ମାଟ୍ରିକ୍ସ। ତେଣୁ ଏଠାରେ ଏ ହଉଛି ଗୋଟେ ରୋ ମାଟ୍ରିକ୍ସ। ଯଦି ମୁଁ ଲେଖିଦେଲି B equal to 1 2 3 4 5 6 7 8, ଏଠି କେତେଟା ରୋ ରହିଲା? ଦିଟା ରୋ ରହିଲା। ଇଏ ଗୋଟେ ମାଟ୍ରିକ୍ସ ହେଲା, କିନ୍ତୁ ଇଏ ରୋ ମାଟ୍ରିକ୍ସ ନୁହେଁ। କାହିଁକି ନୁହେଁ ନା, ତାକୁ ମୁଁ ରୋ ମାଟ୍ରିକ୍ସ କହିବି ଯୋଉ କ୍ଷେତ୍ରରେ କେବଳ ଗୋଟିଏ ରୋ ଥିବ, ତାକୁ କୁହାଯିବ ରୋ ମାଟ୍ରିକ୍ସ। ଠିକ ସେଭଳି ଏଠି ଗୋଟେ ଉଦାହରଣ ଦେଖିବା କଲମ ମାଟ୍ରିକ୍ସ ପାଇଁ। ତ ସେଇ ମାଟ୍ରିକ୍ସକୁ ମୁଁ କଲମ ମାଟ୍ରିକ୍ସ କହିବି ଯୋଉ କ୍ଷେତ୍ରରେ କେବଳ ଗୋଟିଏ କଲମ ଥିବ। ତ ତାର ଅତି ସାଧାରଣ ଉଦାହରଣ ହେଲା 1 2 3। ଏଇ କଥା ଦେଖନ୍ତୁ, ଏଠାରେ କେତେଟା କଲମ ଅଛି? କେବଳ ଗୋଟିଏ କଲମ ଅଛି। ଧାଡି କେତେଟା ଅଛି? ଗୋଟେ ଧାଡି, ସେକେଣ୍ଡ ଧାଡି, ଥାର୍ଡ ଧାଡି, ତିନିଟା ଧାଡି ଅଛି। କିନ୍ତୁ କଲମ କେତେଟା ଅଛି? କଲମ ଗୋଟିଏ ଅଛି। ଯୋଉ କ୍ଷେତ୍ରରେ ବା ଯୋଉ ମାଟ୍ରିକ୍ସରେ ଗୋଟିଏ କଲମ ଥାଏ, ତ ଯୋଉ ଏଣ୍ଟ୍ରି ଗୁଡାକ ଅଛନ୍ତି ସେ ଏଣ୍ଟ୍ରି ଗୁଡାକ ଗୋଟିଏ କଲମ ଗଠନ କରୁଛନ୍ତି, ତାକୁ କୁହାଯିବ କଲମ ମାଟ୍ରିକ୍ସ। ତ ଡି ନେଇଗଲି, ଧରି ନିଅନ୍ତୁ 1 2 3 4, ଇଏ କଣ ହବ? ଏ କ୍ଷେତ୍ରରେ କେତୋଟି କଲମ ଅଛି? ଗୋଟିଏ କଲମ, ଦିଟି କଲମ, ଦିଟା କଲମ ଅଛି। ତେଣୁ ଇଏ କଲମ ମାଟ୍ରିକ୍ସ ନୁହଁ। କାହାକୁ କଲମ ମାଟ୍ରିକ୍ସ କହିବି ନା, ଯୋଉ କ୍ଷେତ୍ରରେ କେବଳ ଗୋଟିଏ କଲମ ଥିବ, ଗୋଟିଏ କଲମ ଥିବ, ତାକୁ କୁହାଯିବ କଲମ ମାଟ୍ରିକ୍ସ। ଆଉ ଯେ କ୍ଷେତ୍ରରେ ଗୋଟିଏ ରୋ ଥିବ ତାକୁ କୁହାଯିବ ରୋ ମାଟ୍ରିକ୍ସ। ପୁଣି ଇଏ ହେଲା ରୋ ମାଟ୍ରିକ୍ସ ଓ କଲମ ମାଟ୍ରିକ୍ସ। ଆଶା କରୁଛି ଆପଣମାନେ ନିଜେ ବୁଝିପାରିଥିବେ ଏବଂ କମେଣ୍ଟ ବକ୍ସରେ ନିଜେ ଗୋଟେ ରୋ ମାଟ୍ରିକ୍ସ ଆଉ କଲମ ମାଟ୍ରିକ୍ସ ଗଠନ କରି